ନମସ୍କାର, ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆପଣମାନେ ଜାଣିଥିବେ, କାଲି ତ ଆମର କିଚେନ୍ କ୍ଲିନିଂ ହେଇଥିଲା। ତ ମାନେ ସେଥିପାଇଁ ତ ମୁଁ କିଛି ବି ଲଞ୍ଚ ବନେଇ ପାରିନଥିଲି। ତ ସେଥିପାଇଁ ଆମେ ଏବେ ଯାଉଛୁ, ଟିକେ ବାହାରେ ଲଞ୍ଚ କରିକି ଆସିବୁ। ତ ସେଇ ଭିଡ଼ିଓଟା ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ଆକ୍ଚୁଆଲି ଆମେ ଯାଉଛୁ ଏବେ ମାନେ ଆଜିବୋ ରେଷ୍ଟୁରାଣ୍ଟ। ଏଇଟା ଆକ୍ଚୁଆଲି ମାନେ ଆପଣ ଜାଣିଥିବେ କି ନାହିଁ, ମୁଁ କହିଦେଉଛି। ଏଇଟା ଆକ୍ଚୁଆଲି ଆମେ ମନ୍ଦି ଖାଇବାକୁ ଯାଉଛୁ। ମନ୍ଦିଟା ଗୋଟେ ଆରବିଆନ୍ ଡିଶ୍ଟା। ଆପଣ ଦେଖିବେ, ମାନେ ଏଇଟା ବିରିୟାନୀ ଟାଇପ୍ର ଜିନିଷଟା, କିନ୍ତୁ ବିରିୟାନୀ ନୁହେଁ। ଆକ୍ଚୁଆଲି ବିରିୟାନୀଟା ଯେଉଁ ପ୍ରୋସେସରେ କରାଯାଏ, ମନ୍ଦିଟା ସେମିତି କରାଯାଏନି। ମାନେ କୁକିଂ ପ୍ରୋସେସ୍ ଅଲଗା, ବଟ୍ ସେଇ ଟାଇପ୍ର ହିଁ ଦେଖାଯାଏ। ତ ମାନେ ଏଠି ମାନେ ଆପଣ ଚିକେନ୍ ନିଅନ୍ତୁ କି ମଟନ୍ ନିଅନ୍ତୁ, ବାର୍ବିକ୍ୟୁର ବି କିଛି ବି ନେଇପାରିବେ। କିନ୍ତୁ ଏଠି କ'ଣ ହୁଏ କି ମାନେ ଚିକେନ୍ କି ମଟନ୍ ତାକୁ ଅଲଗା କୁକ୍ କରାଯାଏ ଆଉ ରାଇସ୍ଟାକୁ ଅଲଗା କୁକ୍ କରାଯାଏ। ଆଉ ସର୍ଭିଂ ପୂର୍ବରୁ ହିଁ ସେଇଟା ମାନେ ଚିକେନ୍ କି ମଟନ୍ ତା ଉପରେ ପ୍ଲେସ୍ କରାଯାଏ। ସେଥିରେ ଆପଣଙ୍କୁ ଟମାଟରର ଚଟନି ଗୋଟେ ଦିଅନ୍ତି, ଆଉ ଗୋଟେ କ'ଣ ଦେଇଥିଲେ, ମାନେ ଚଟନି ଟାଇପ୍ର ଗୋଟେ ଜିନିଷ କ'ଣ ଦେଇଥିଲେ, ଆଉ ମାୟୋନିଜ୍ ଦିଅନ୍ତି। ତ ତା ଆଗରୁ ଗୋଟେ ସୁପ୍ ଦିଅନ୍ତି। ସେ ସୁପ୍ଟା ହିଁ ବହୁତ ହି ବଢ଼ିଆ ଲାଗେ। ଆଉ ତା ପ୍ଲେଟ୍ଟା ଏତେ ହିଁ ବଡ଼ ଥାଏ ଯେ ମାନେ ଆପଣ ଜଣେ ତ କେବେ ଖାଇପାରିବେନି, ମିନିମମ୍ ଗୋଟେ ପ୍ଲେଟ୍ରେ ତିନି ଜଣ ହିଁ ଖାଇପାରିବେ। ତ ଏତେ ବହୁତ କ୍ୱାଣ୍ଟିଟି ଥାଏ ତାର। ତ ଚାଲନ୍ତୁ ଦେଖିବେ। ତ ଏଇଟା ସୁପ୍ ଦେଇଦେଇଛି। ତ ତାର ଏମିତି ବସିବା ସିଷ୍ଟମ୍ ଏମିତି ତଳେ, ମାନେ ଆରବିଆନ୍ ଡିଶ୍ଟା ଯେହେତୁ ସେଇ ଷ୍ଟାଇଲରେ ହିଁ ବସିବା, ମାନେ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ମାନେ ଫ୍ଲୋର ସିଟିଂ ଆରେଞ୍ଜମେଣ୍ଟ ଅଛି।
କଣ ଆଜି ଖୁସି ତମ ଫେଭରେଟ ଜାଗାରେ ଆସିକି?
ଆଉ ଯଦି ବି ଚାହିଁବେ ଆପଣ ଟେବୁଲରେ ବି ବସିପାରିବେ।
ହାଁ।
ସାଇଡରେ ଟେବଲ ଚେୟାର ବି ଥିଲା, ତ ସେମିତି ବସିପାରିବେ। ତ ଆପଣମାନେ ଦେଖନ୍ତୁ, ଏଇଠି ଆସିଗଲାଣି ଆମ ଖାଇବା। ଏମିତି ହିଁ ଦେଇଥିଲେ। ତ ଦେଖନ୍ତୁ। ତ ଏଇଠି ଦେଖାଯାଉଥିବ ବି, ଆପଣ ଦେଖିପାରୁଥିବେ, ମେଟ୍ରୋ ଟ୍ରେନ୍ ଏଇପଟେ ଯାଉଥିଲା, ତ ମୁଁ ଟିକେ ସୁଟିଂ କରିଦେଇଥିଲି। ଆକ୍ଚୁଆଲି ୟାର ରାତିରେ ଆସିଲେ ତା ଲାଇଟନିଂଟା ବହୁତ ବଢ଼ିଆ ଥାଏ। ତ ଆମେ ତ ଦିନରେ ଆସିଛୁ। ବାସ୍, ଆମର ଏଇଠି ଖାଇବା ପିଇବା ସରିଲାଣି। ଆମେ ଏବେ ଚାଲିଲୁ ଘରକୁ, ବହୁତ ଥକି ବି ଯାଇଛୁ। ତ ବାସ୍, ଏଇଠି ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.